ବାତ୍ୟା ଫୋନିର ବିଭୀଷିକା ସତ୍ତ୍ୱେ ପୁରୀରେ ବିଧି ମୁତାବକ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା ପାଇଁ ଅକ୍ଷୟ ତୃତୀୟାରେ ରଥ କାମ ଅନୁକୂଳ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ରଥ କାମ। ମହାରଣା ସେବକ ତୁମ୍ବ କାମ ଆରମ୍ଭ କରିଥିବା ବେଳେ କେମିତି ଚାଲିଛି ରଥ ନିର୍ମାଣ କାମ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଫୋନି ବାତ୍ୟାର ପ୍ରଭାବ କେବଳ ଜନଜୀବନ ଉପରେ ପଡ଼ିନି, ପଡ଼ିଛି ମହାପ୍ରଭୁ କାଳିଆ ଠାକୁରଙ୍କ ଉପରେ। ଏପରିକି ଶ୍ରୀମନ୍ଦିରର ଯେଉଁ ସିଂହ ମୂର୍ତ୍ତି ଭାଙ୍ଗିଯିବା ସହିତ ଜୟ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ପ୍ରଭାବ ଏଭଳି ଭାବେ ପଡ଼ିଥିଲା, ପ୍ରାୟ 5 କୋଟି 10 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି। କେବଳ ଏହା ନୁହଁ, ରଥ ନିର୍ମାଣ ପ୍ରକ୍ରିୟା ଉପରେ ମଧ୍ୟ ଫୋନି ବାତ୍ୟାର ପ୍ରଭାବ ପଡ଼ିଛି। ଆମେ ଏବେ ଅଛୁ ଶ୍ରୀନହରର ଯେଉଁ ରଥ ଖଳାରେ ଅଛୁ। ରଥ ଖଳାରେ ଯେଉଁ ରଥ ଚାଳି ନିର୍ମାଣ କରାଯାଇଥିଲା, ସିଏ ମଧ୍ୟ ଭାଙ୍ଗିକିରି ଚୁରମାର ହେଇଯାଇଥିଲା ଏବଂ ପୁନର୍ବାର ରଥ ଚାଳିକି ନିର୍ମାଣ କରାଯାଉଛି। କାରଣ ଗତକାଲି ଯେତେବେଳେ ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତିକାନ୍ତି ସରିଲା ଏବଂ ଆରମ୍ଭ ହେଲା ତିନି କାଠ ପୂଜା ଆରମ୍ଭ ହେଲା, ତିନି ଗୋଟି ଧଉରା କାଠକୁ ପୂଜା ଅର୍ଚ୍ଚନା କରାଗଲା ଆଜ୍ଞାମାଳା ଆସିବା ପରେ, ସେତେବେଳେ ମଧ୍ୟ ରଥ ଚାଳି ନିର୍ମାଣ ହୋଇପାରିନଥିଲା। ଆଜି ସକାଳୁ ରଥ ଚାଳି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିତ ପକ୍ଷରେ ଇଏ ମଧ୍ୟ ଦିନେ କି 2 ଦିନ ଲାଗିବ। ତେଣୁ ରଥ ନିର୍ମାଣ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଉଦାସ ଭାବ ଦେଖିବାକୁ ମିଳିଛି ରଥ ନିର୍ମାଣର ବିଶ୍ୱକର୍ମା ମହାରଣାମାନଙ୍କ ମୁହଁରେ। କାରଣ ଗତକାଲି ସେଇଭଳି ଭାବେ ମହା ଆଡ଼ମ୍ବରପୂର୍ଣ୍ଣରେ ଯେଭଳି ଭାବେ ପ୍ରତିବର୍ଷ ହୋଇଥାଏ, ସେ ଆଡ଼ମ୍ବର ଦେଖିବାକୁ ମିଳିନଥିଲା ଏବଂ ଆଜି ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ବାତ୍ୟାର ବିଭୀଷିକାରେ ପୁରା ଶ୍ରୀକ୍ଷେତ୍ର ରହିଛି, ତେଣୁ ସେ ବିଭୀଷିକାର ଦୃଶ୍ୟକୁ ଦେଖିବା ପରେ ବିଶ୍ୱକର୍ମା ମହାରଣାମାନଙ୍କ ମନରେ ମଧ୍ୟ ସେଇ ଉତ୍ସାହ ନାହିଁ। କ'ଣ ଆଜ୍ଞା, ମୁଁ ଯାହା କହୁଛି ତାହା ଠିକ୍ ନା ଭୁଲ?
ଏଇଟା ସମ୍ପୂର୍ଣ୍ଣ ଠିକ୍ କଥା। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ଭଳିଆ ଅବସ୍ଥା ହେଇଛି, ଆମର ସବୁ ବର୍ଷ ଯେମିତି ଆଜି ଭଳିଆ ଦିନରେ ଅନୁକୂଳ ହୁଏ, ଏଇଭଳିଆ ଫୋନି ଆସିକି ଏଇଭଳିଆ ବ୍ୟବସ୍ଥା କରିଦେଇଛି, ଯାହାଫଳରେ କି ଚାରିଆଡ଼େ ଛିନଛତର। କିନ୍ତୁ ଆଜି କାଠ କଟା ହେବା ଡେରି ହେଲା।
ଘର ମଧ୍ୟ ଭାଙ୍ଗି ଯାଇଥିବ।
ମୋ ଘର ମଧ୍ୟ ଆଜବେଷ୍ଟ 10 ଫର୍ଦ ଆଜବେଷ୍ଟ ପକେଇଥିଲି, ସିଏ ଭାଙ୍ଗିକି ଚୁରମାର ହେଇଯାଇଛି, ଯାହାଫଳରେ କି ଆମେ ଘରେ ଚଳପ୍ରଚଳ କରିବାକୁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ଏମିତିକି ଆମର ପ୍ରଶାସନ ସେପଟେ ସବୁ ଯେଉଁ ଅଛନ୍ତି କାଉନସିଲର ଫାଉନସିଲର, ଖଣ୍ଡେ ଆମକୁ କୌଣସି ପାଲ ଫାଲ ଖଣ୍ଡେ ମଧ୍ୟ ଯୋଗେଇ ଦେଲେନି, ମାଗିଲେ ସୁଦ୍ଧା ଆମକୁ ମନା କରିଦେଲେ।
ଯେଉଁଠି ଆପଣଙ୍କ ଘର ଭାଙ୍ଗି ଯାଇଛି, ତଥାପି ମଧ୍ୟ ରଥ ନିର୍ମାଣ କରିବେ ଆପଣମାନେ, ମନରେ ଉତ୍ସାହ ସେଭଳି ନାହିଁ, କିନ୍ତୁ କରିବାକୁ ପଡ଼ିବ ମହାପ୍ରଭୁଙ୍କ
ଆମେ ତାକୁ ସେଇଟା କରିବୁ ଯେ ଉତ୍ସାହ ନଥିଲେ ସୁଦ୍ଧା ଆମେ ପ୍ରାଣପଣେ ଚେଷ୍ଟା କରିକି ଗୁଣ୍ଡିଚା ଦିନ ଗୁଣ୍ଡିଚା ହେବାର କଥା ସାରା, ନେତ୍ରୋତ୍ସବ ଦିନ ନେତ୍ରୋତ୍ସବ ହେବା କଥା ସାରା, ତେଣିକି ମରୁ ସରୁ ଯାହା କରୁ ପ୍ରଭୁଙ୍କୁ ଡାକିକିରି କାମ ଚଲେଇଛୁ ଯେ ପ୍ରଭୁ ଆପଣଙ୍କ କାମ ଆପଣ କରନ୍ତୁ, ଆମର ଆଉ କିଛି ବଳ ନାହିଁ, ଆପଣ ତ ଏଇଭଳିଆ କାମ କରି ଥୋଇଦେଲେ, ୟା ପୂର୍ବରୁ ଟିକେ କାମ ହେଇଥାନ୍ତା କି ନହେଲେ ୟା ପରେ ହେଇଥାନ୍ତା। ଆଜି ଭଳିଆ ଦିନ ହେଇଛି, ଏପର୍ଯ୍ୟନ୍ତ ଆମେ ଅନୁକୂଳ
କ'ଣ କ'ଣ ନିଶ୍ଚିତ ଆମେ ଦେଖୁଛୁ ସେଭଳି ଭାବେ ଯେଉଁ କର୍ମ ତତ୍ପରତା ଦେଖିବାକୁ ମିଳୁନି। କ'ଣ ସବୁ ତୁମ୍ଭ କାର୍ଯ୍ୟ ଆରମ୍ଭ ହେଲାଣି?
ତୁମ୍ଭ କାମ ବର୍ତ୍ତମାନ ଆମର କଟା ସରିଲାଣି, ଆଉ ଗୋଟେ ଗୋଟେ ପାଖ କଟା ସରିଲେ ସେଇଟା ଆମେ ତାକୁ କୁଆଁର ସାଇଜରେ ଗାରେଇକିରି ତାକୁ ଅନୁକୂଳ କରିବୁ। ଯେ ବର୍ତ୍ତମାନ ଆମର କାର୍ଯ୍ୟ ରଥ ଚାଳି ଭିତରେ ଆମ କାଠ ସରିଲାଣି, ଆଉ ଗୋଟିଏ ଦେବୀ ରଥର ଗୋଟିଏ କାଠ ଅଛି, ସେ କଟା ହେବ, କିନ୍ତୁ ସେ କଟା କେତେବେଳକୁ ସରିବ କ'ଣ ହେବ କି ଠିକ୍ ଠିକଣା ନାହିଁ, କ'ଣ ହେବ ଆଜି କିଛି ମୁଁ କିଛି ଭାବି ବି ପାରୁନି।
କିଛି ଭାବି ପାରୁନାହାନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ମୋ ବାଁ ପଟରେ ଅଛନ୍ତି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥର ବିଜୟ ମହାପାତ୍ର। କ'ଣ କହିବା, ମନ ଭିତରେ ସେ ଉତ୍ସାହ ନାହିଁ, ସେ ଉଦ୍ଦୀପନା ନାହିଁ, କିନ୍ତୁ ରଥଯାତ୍ରା କରିବାକୁ ପଡ଼ିବ, ରଥ ନିର୍ମାଣ କରିବାକୁ ପଡ଼ିବ, ଇଏ ହେଉଛି ଗୁରୁ ଦାୟିତ୍ୱ। ସେଇ ଭିତରେ କିଭଳି ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି ନା ନାଇଁ ଟିକେ ଧିମେଇ ଗଲାଣି?
ନିଶ୍ଚିତ ଭାବରେ ଆମେ ଧିମେଇ ଗଲାଣି କ'ଣ, ଆମର ତ ଆଜି ପ୍ରଥମ ଦିନ କାମ କରିବାର। ଗତ ଅକ୍ଷୟ ତୃତୀୟା ଦିନ ଆମର ଶୁଭ ଦେଲା ପରେ ଆଜି ପ୍ରଥମ ଦିନ ଆମେ କାମ ଆରମ୍ଭ କରିବୁ। ବର୍ତ୍ତମାନ ଆମକୁ କରତି ସେବକମାନେ ତୁମ୍ଭ କାଠ କାଟୁଛନ୍ତି, କାଟିଲା ପରେ ଆଉ ଗୋଟିଏ କାଠ କାଟିବା ପାଇଁ ଅଛି, ସେ କାଠ କାଟିକି ଦେଲା ପରେ ଆମର ତିନି ବାଡ଼ର କାମ ଏକାଠିକି ଆରମ୍ଭ ହେବ। ଯେତେବେଳେ ପର୍ଯ୍ୟନ୍ତ କଟା ସରିନି, ସମ୍ପୂର୍ଣ୍ଣ ତିନି ବାଡ଼ କାଠ କଟା ହେଇନି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ତୁମ୍ଭରେ କ'ଣ କ'ଣ ସବୁ କରାଯିବ?
ତୁମ୍ଭରେ ଆମେ ସେ କାଟିକି ଦେଲା ପରେ ଆମେ ତାକୁ ଆମର ମେଜରମେଣ୍ଟ ମାପ ଅନୁସାରେ ଆମେ ତାକୁ ଗୋଲେଇ କରିବୁ। ଗୋଲେଇ କଲା ପରେ ତାକୁ ବାରିସରେ ହାଣିବୁ। ବାରିସରେ ହାଣିଲା ପରେ ସେ କାଠ ତୁମ୍ଭ ଗୋଲେଇ ବାହାରିବ, ତାପରେ ସୂତା ବାଡ଼ିଆ ହେବ। ଦୃଶ୍ୟ 7 ଦିନ ପରେ ଆମର ସୂତା ବାଡ଼ିଆ ବିଧି ଅଛି, ସୂତା ବାଡ଼େଇବୁ ଆମେ। ସୂତା ବାଡ଼ିଲା ପରେ ତାକୁ ପର୍ଯ୍ୟାୟକ୍ରମେ ତା ଦେହରେ ବିନ୍ଧ ଅନୁକୂଳ କରାଯିବ। ଅନୁକୂଳ ଏମିତି ପର୍ଯ୍ୟାୟକ୍ରମେ ତା ପଛକୁ କାମ ଲାଗିବ।
ଗୋଟି ଚକ ସେତେ ଗୋଟି ତୁମ୍ଭ, ଯେମିତି କହିପାରିବା ନନ୍ଦିଘୋଷ ରଥରେ 16 ଚକ, ଦେବଦଳନ ରଥରେ 12 ଗୋଟି ଚକ ଏବଂ ତାଳଧ୍ୱଜ ରଥରେ 14 ଗୋଟି ଚକ।
ସମୁଦାୟ ଚକ ସଂଖ୍ୟା ହେଉଛି 42 ତିନି ରଥରେ, ନନ୍ଦିଘୋଷର 16ଟା, ବଳଭଦ୍ରଙ୍କ ରଥରେ 14ଟି ଓ ସୁଭଦ୍ରାଙ୍କ ରଥରେ 12ଟି, ସେଇ 42ଟି ତୁମ୍ଭ ଆମକୁ ଦରକାର। 42 ତୁମ୍ଭ ମଧ୍ୟରୁ ଆମ ପାଖରେ ଖଳାରେ ଯେତିକି ତୁମ୍ଭ ପଡ଼ିଛି, ତା ଭିତରୁ ପ୍ରଥମ ଦିନରେ
ସବୁଠୁ ବଡ଼ କଥା ହେଉଛି ଲାଇନ୍ ନାହିଁ, ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଆସିନି। ରଥ ଖଳାରେ ନିହାତି ଆବଶ୍ୟକ ଇଲେକ୍ଟ୍ରିସିଟି, କାରଣ ତୁମ୍ଭ କଟାଯିବ, ତାପରେ ସୂତା ବାଡ଼ିଆ ହେବ।
ନିଶ୍ଚିତ ଭାବରେ ଆମ ହାତରେ ବର୍ତ୍ତମାନ ଆଉ ସମୟ ତ ଅତିବାହିତ ହେଇଯାଉଛି। ଦେଖନ୍ତୁ, ଆଜି ଗୋଟେ ଦିନ ପାସ୍ କରିଗଲା। ଆମ ହାତରେ 58 ଦିନ ଆମେ କାମ କରିଥାଉ, 2 ମାସ ବି ଆମେ ସମ୍ପୂର୍ଣ୍ଣ ପାଇନଥାଉ। ଯେଉଁ ବର୍ଷ ଯୋଡ଼ା ମାସ ପଡ଼ିଥାଏ, ସେ ବର୍ଷ ଆମକୁ ଟିକେ ଅଧିକ ସମୟ ମିଳିଥାଏ। ଚଳିତ ବର୍ଷ ସେଇଟା ନାହିଁ। କିନ୍ତୁ ଏଇ ବିଜୁଳି ଶକ୍ତିର ଯେଉଁ ଘର ଅଭାବ, ମାନେ ବାତ୍ୟା ପାଇଁ ଯେଉଁ ପୁରୀ ସହର ପୁରା ଅନ୍ଧକାରମୟ ହେଇଛି, ସେଥିରେ ରଥ କାମରେ ମଧ୍ୟ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି।
ନିଶ୍ଚିତ ରଥ କାମରେ ମଧ୍ୟ ପ୍ରଭାବ ପଡ଼ିବ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଶ୍ରୀଯୁକ୍ତ ଭୋଇ, ମନ ଭିତରେ ଯେଉଁ ମାନେ ଯେଉଁ ଶକ୍ତ ଯେଉଁ ଆସିଯାଏ, ରଥ ନିର୍ମାଣ ଆସିଲା ମାନେ ବୁହା ହେବ ବଡ଼ ବଡ଼ ରଥ କାଠ, ସେଭଳି ଟିକେ ଶକ୍ତି ହରେଇ ଯାଇଛନ୍ତି କି ଏଇ ଯେଉଁ ବାତ୍ୟା ଫୋନି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରା 2019ରେ ଆମେ ଯେଉଁ ଚାଳି ବାନ୍ଧିବା କଥା, ବର୍ତ୍ତମାନ ଆମେ ଦ୍ରୁତ ଗତିରେ ଆମେ ଚାଳି ବାନ୍ଧୁଛୁ, ଯେଉଁଟାକି ଚାଳି ଚୁରମାର ହେଇଯାଇଥିଲା ଫୋନି, ଯେଉଁଟାକି ମହାବାତ୍ୟା ଆମର ଟାଇପ୍ର ଚୁରମାର କରିଦେଇଥିଲେ।
ଚାଳି ଚୁରମାର ହେଇଯାଇଥିଲା।
ଏବେ ବି ଆମେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଚାଳି ଆମେ ଆଜି ଶେଷ କରିବୁ, କାହିଁକିନା ମହାଖଳା ଇଏ। ଆଉ ୟା ପରେ ବି ଆମେ ମହାପ୍ରଭୁଙ୍କର ଯେତିକି ଏତିକି କାମନା କରୁଛୁ, ଯେମିତି ତାଙ୍କ ଯାତ୍ରା ସୁରୁଖୁରୁରେ, ଯେଉଁଟାକି ଯେତେ ବଡ଼ ବଡ଼ କାଠ ବୋହି ଆଣିକି ମହାରଣାମାନଙ୍କୁ ଯୋଗେଇବା ହେଉଛି ଆମମାନଙ୍କର କାମ। ଏବଂ ମହାରଣାମାନେ କାମ କରିସାରିବା ପରେ, ସାଲବିନ୍ଧ କରିସାରିବା ପରେ ଯଶା ସ୍ଥାନରେ ଖଞ୍ଜିଆ କଣ୍ଟା ବାଡ଼ିଆ ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ।
ନିଶ୍ଚିତ ଅନେକ କାମ ରହିଛି, କିନ୍ତୁ କାମରେ ବାଧାପ୍ରାପ୍ତ ହୋଇଛି ଫୋନି ବାତ୍ୟା। ଯେହେତୁ ଇଲେକ୍ଟ୍ରିସିଟି ଆସିନାହିଁ, ନିଶ୍ଚିତ ପକ୍ଷରେ ଯେଉଁ ବଡ଼ ବଡ଼ ତୁମ୍ଭକୁ, ବଡ଼ ବଡ଼ କାଠକୁ ଯେଉଁ ତୁମ୍ଭ କରାଯାଏ, କାରଣ ସେ ରଥଚକ ନିର୍ମାଣ ହିଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ। ତେଣୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ନିଶ୍ଚିତ ବାଧା ସୃଷ୍ଟି ହେଇଛି। ତେଣୁ ଆମେ ଆଶା କରିବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ କିଭଳି ଭାବେ ଇଲେକ୍ଟ୍ରିସିଟି ପୁରୀ ସହରକୁ ଦେବେ, ଯାହାଫଳରେ ରଥ ନିର୍ମାଣ ଦ୍ରୁତ ଗତିରେ ଚାଲିପାରିବ, ରଥ ନିର୍ମାଣ କାର୍ଯ୍ୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।